ଦିଲ୍ଲୀ ମଦ ନୀତି ମାମଲା ସୁପ୍ରିମକୋର୍ଟରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଜାମିନ ଆବେଦନର ଶୁଣାଣି। ସିବିଆଇକୁ ଭର୍ତ୍ସନା ଗିରଫଦାରୀ ବିରୋଧରେ କରିଥିବା ଆବେଦନର ବି ଚାଲିଛି ଶୁଣାଣି। ମାର୍ଚ୍ଚ 21ରେ ଗିରଫ କରିଥିଲା ଇଡି। ପୂର୍ବରୁ ମୁକୁଳିଛନ୍ତି ସଞ୍ଜୟ ସିଂ, ମନୀଷ ସିସୋଦିଆ ଏବଂ କେ କବିତା। ଉତ୍ତରପ୍ରଦେଶ ବିଜେପିକୁ ଲାଗିପାରେ ଶକ୍ତ ଝଟକା। ସମାଜବାଦୀ ପାର୍ଟିକୁ ପୁଣି ଫେରିପାରନ୍ତି ମୁଲାୟମ ସିଂ ଯାଦବଙ୍କ ବୋହୂ ଅପର୍ଣ୍ଣା। 2022 ବିଧାନସଭା ନିର୍ବାଚନ ପୂର୍ବରୁ ଧରିଥିଲେ ପଦ୍ମ। ମହିଳା କମିଶନର ହୋଇଥିଲେ ଉପାଧ୍ୟକ୍ଷ। ପରିବାର ବିରୋଧରେ ଦେଇନଥିଲେ ମନ୍ତବ୍ୟ। ମନାଇବାକୁ ବିଜେପିର ଉଦ୍ୟମ। ମୁଖ୍ୟମନ୍ତ୍ରୀ ମାନେ ନୁହନ୍ତି ପୁରୁଣା କାଳର ରାଜା, ନାହିଁ ପୁରୁଣା ସାମନ୍ତବାଦୀ ବ୍ୟବସ୍ଥା। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀଙ୍କ ଏକପାଖିଆ ନିଷ୍ପତ୍ତିକୁ ସୁପ୍ରିମକୋର୍ଟଙ୍କ ତୀବ୍ର ସମାଲୋଚନା। ଜଙ୍ଗଲ ମନ୍ତ୍ରୀଙ୍କ ବିରୋଧ ସତ୍ତ୍ୱେ ରାଜାଜୀ ଟାଇଗର ରିଜର୍ଭରେ ବିବାଦୀୟ ଆଇପିଏସ୍କୁ ନିର୍ଦ୍ଦେଶକ କରିବା ଲାଗି ନେଇଥିଲେ ନିଷ୍ପତ୍ତି। ଜମ୍ମୁ ଓ କାଶ୍ମୀରରେ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା। ସାଲେଙ୍ଗରୁ ପ୍ରାର୍ଥୀପତ୍ର ଦାଖଲ କଲେ ଜାମ୍ମୁ ଓ କାଶ୍ମୀର କଂଗ୍ରେସ ସଭାପତି ତାରିକ ହମିଦ। ବୁଦଗାଁव ଲାଗି ନ୍ୟାସନାଲ କନଫରେନ୍ସ ନେତା ଓମାର ଅବଦୁଲ୍ଲା ଏବଂ ମେନ୍ଧାର ଲାଗି ପ୍ରାର୍ଥୀପତ୍ର ଦାଖଲ କଲେ ବିଜେପିର ମୁର୍ତାଜ ଖାଁ। ଗତକାଲି ପ୍ରଚାର କରିଥିଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ତେଲେଙ୍ଗାନାର ଭଦ୍ରାଦ୍ରି କୋଠାଗୁଡ଼ିରେ ସୁରକ୍ଷାକର୍ମୀଙ୍କୁ ସଫଳତା। ଏନକାଉଣ୍ଟରରେ 6 ନକ୍ସଲ ନିପାତ, 2 ଜଣ ସୁରକ୍ଷାକର୍ମୀ ଆହତ। ସକାଳୁ କମ୍ବିଂ ଅପରେସନ ନେଇ ନକ୍ସଲ ଏବଂ ସୁରକ୍ଷାକର୍ମୀ ହୋଇଥିଲେ ମୁହାଁମୁହିଁ। ଗତ ବୁଧବାର ଦାନ୍ତେୱାଡ଼ାରେ ଏନକାଉଣ୍ଟରରେ ଟଳିଥିଲେ 9 ନକ୍ସଲ। ସେଲଫୋନ୍ ବ୍ୟବହାରକାରୀ ସାବଧାନ। ମାତ୍ରାଧିକ ବ୍ୟବହାର ସହ ହୃଦରୋଗର ରହିଛି ସମ୍ପର୍କ। ଧୂମପାନକାରୀ ଏବଂ ମଧୁମେହ ରୋଗୀଙ୍କ କ୍ଷେତ୍ରରେ ଅଧିକ ବିପଦ। କମ୍ ନିଦ୍ରା, ମନସ୍ତାତ୍ତ୍ୱିକ ଚାପ, ନକାରାତ୍ମକ ଭାବାବେଗ ଆଦିର ହୋଇଥାଏ କାରଣ। କାନାଡିଆନ୍ ଜର୍ନାଲ ଅଫ୍ କାର୍ଡିଓଲୋଜିର ରିପୋର୍ଟ। ବିଧାନସଭା ଶୂନ୍ୟକାଳରେ ଉଠିଲା ରେଭେନ୍ସା ପ୍ରସଙ୍ଗ। ବର୍ଷିଲା ବିଜେଡି। ତେଜିବାରେ ଲାଗିଲାଣି ଛାତ୍ର ଆନ୍ଦୋଳନ। ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବି। କଂଗ୍ରେସ ବି କଲା ଟାର୍ଗେଟ। କହିଲା ଭୁଲ ମାଗନ୍ତୁ ମୁଖ୍ୟମନ୍ତ୍ରୀ, ଗୃହ ହୁଲସ୍ତୁଲ। ବିଜେପିର ଚିରାଚରିତ ଉତ୍ତର, କେନ୍ଦ୍ରମନ୍ତ୍ରୀଙ୍କ ବ୍ୟକ୍ତିଗତ ମତ, କାହା ବ୍ୟକ୍ତିଗତ ମତ ଗୃହରେ ହୁଏନି ଆଲୋଚନା। ଶଙ୍ଖ ଭବନରେ ବିଜେଡି ସଂଖ୍ୟାଲଘୁ ସେଲ୍ର ସାଂଗଠନିକ ବୈଠକ। ଯୋଗଦେଲେ ସଭାପତି ନବୀନ ପଟ୍ଟନାୟକ। ବିଜେଡି ସବୁ ଧର୍ମକୁ ଦିଏ ସମ୍ମାନ, ଭାଇଚାରାରେ କରେ ବିଶ୍ୱାସ। ସଂସଦରେ ୱାକଫ ବିଲ୍କୁ ବିରୋଧ କରିବ ଦଳ। ବିଜେପି ବିଶ୍ୱାସଘାତକତା କରି ଭୁଆଁ ବୁଲାଇଥିବା ଅଭିଯୋଗ।